ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡାଝୋଲା ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ଅବ୍ୟବସ୍ଥା ମଧ୍ୟରେ ଚାଲିଥିବା, ଏଠାରେ କାର୍ଯ୍ୟରତ ଜନୈକ କର୍ମଚାରୀ ଠିକ୍ ସେ ନିଜ ଦାୟିତ୍ୱ ସମ୍ପାଦନ କରୁନଥିବା, ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ଏବଂ ଆବଶ୍ୟକୀୟ ଔଷଧ ଯୋଗାଇ ଦିଆଯାଉନଥିବା ନେଇ ବାହାଡାଝୋଲା ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଅଞ୍ଚଳବାସୀଙ୍କ ଅଭିଯୋଗକୁ ଭିତ୍ତି କରି ନୟାଗଡ଼ ଏବିଡିଓ ରମେଶ ଚନ୍ଦ୍ର ବେହେରା ଏବଂ ନୂଆଗାଁ ବିଭିଓ ସୁଭାଶିଷ ମହାପାତ୍ର ବାହାଡାଝୋଲା ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିଦର୍ଶନ କରି ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବା ସହ କାର୍ଯ୍ୟରେ ଅବହେଳା କରୁଥିବା ନେଇ ଅଭିଯୋଗ ହୋଇଥିବା ଏଲ୍ଆଇଙ୍କୁ ତାଗିଦ କରିଥିଲେ। ଅଞ୍ଚଳବାସୀଙ୍କୁ ନିଃସ୍ୱାର୍ଥପର ଭାବେ ସମସ୍ତ ସେବା ଯୋଗାଇ ଦେବା ପାଇଁ ପ୍ରାଣୀ ଚିକିତ୍ସା କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଯୋଗ ଦେଇଥିବା ଡାକ୍ତର ବୀରେନ୍ଦ୍ର କୁମାର ଜେନାଙ୍କୁ ସମସ୍ତ ସହଯୋଗ କରିବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଥିବା ବେଳେ ଔଷଧ ଯୋଗାଇ ଦେବା ଏବଂ ସମସ୍ୟାର ସମାଧାନ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ କହିଥିଲେ। ସୂଚନାଯୋଗ୍ୟ, ବାହାଡାଝୋଲା ସ୍ଥିତ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର ଚାରୋଟି ପଞ୍ଚାୟତର ଲୋକମାନେ ନିଜ ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ହେଲେ ଦୀର୍ଘ ବର୍ଷ ତଳୁ ନିର୍ମିତ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଗୃହର ଆଜବେଷ୍ଟର ଛପର ଚାଳ ବିଭିନ୍ନ ସ୍ଥାନରେ ଫାଟି ନଷ୍ଟ ହୋଇଯାଇଥିବାର, ସାମାନ୍ୟ ବର୍ଷା ହେଲେ ଚିକିତ୍ସା କେନ୍ଦ୍ର ଗୃହର ବିଭିନ୍ନ ସ୍ଥାନରେ ପାଣି ଗଳୁଛି। ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କରିଥିବା ବେଳେ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସର ଓ ଯାତାୟାତ ପାଇଁ ଥିବା ରାସ୍ତା ପାଣି କାଦୁଅରେ ପୂର୍ଣ୍ଣ ହୋଇଯାଉଥିବାରୁ ନିଯୁକ୍ତ କର୍ମଚାରୀ ଏବଂ ନିଜ ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରର ନୂତନ ପକ୍କା ଗୃହ ନିର୍ମାଣ ପାଇଁ ସରକାର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ହେଲେ ନୂଆଗାଁ ଆରଡି ବିଭାଗ ଦ୍ୱାରା ନିର୍ମିତ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରର ନୂତନ ପକ୍କା ଗୃହଟି ଅଧାପନ୍ତରିଆ ଭାବରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଏହାର ଚଟାଣ ଓ ବିଦ୍ୟୁତକରଣ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏହାକୁ ଆରଡି ବିଭାଗ ହସ୍ତାନ୍ତର କରିନଥିବାରୁ ଏହି ଅର୍ଦ୍ଧନିର୍ମିତ ପକ୍କା ଗୃହଟି ଖୋଲାମେଲା ଭାବରେ ପଡ଼ି ରହିଥିବାରୁ ବୁଲା ଗାଈ ଗୋରୁ, ଷଣ୍ଢ ଓ ବୁଲା କୁକୁରଙ୍କ ଆଶ୍ରୟସ୍ଥଳ ପାଲଟିଛି। ଏହି ଅସମ୍ପୂର୍ଣ୍ଣ ଗୃହରେ ଗଞ୍ଜୋଡ଼ମାନେ ଗଞ୍ଜେଇ ସେବନ କରୁଥିବାର ନମୁନା ଦେଖିବାକୁ ମିଳୁଛି। ଘର ଚଟାଣରେ ଗୁଟକା, ଜରି, ଖଣ୍ଡିଆ ବିଡ଼ି, ଦିଆସିଲି, ଭଙ୍ଗା ଚିଲମ ପଡ଼ିଥିବା ବେଳେ କାନ୍ଥର ବିଭିନ୍ନ ସ୍ଥାନରେ ପାନ ଛେପ ପଡ଼ିଥିବାର ଦେଖିବାକୁ ମିଳିଛି। ସରକାର ପ୍ରାଣୀ ସମ୍ପଦର ବିକାଶ ଏବଂ ପ୍ରାଣୀ ଚିକିତ୍ସା ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ ଦିଗରେ ଗୁରୁତ୍ୱ ଦେଉଥିବା କଥା କହୁଥିବା ବେଳେ ଲକ୍ଷ ଲକ୍ଷ ବ୍ୟୟରେ ନିର୍ମିତ ବାହାଡାଝୋଲା ପ୍ରାଣୀ ଚିକିତ୍ସା କେନ୍ଦ୍ର ପାଇଁ ନିର୍ମିତ ନୂତନ ଗୃହଟି ଦୀର୍ଘ ଦିନ ଧରି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏଣୁ ଏହି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ନୂତନ ପ୍ରାଣୀ ଚିକିତ୍ସା କେନ୍ଦ୍ର ଗୃହର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ସୁବ୍ୟବସ୍ଥିତ କରାଯିବା ପାଇଁ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ, ଆରଡି ବିଭାଗର ଉଚ୍ଚ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି।
ମଧ୍ୟ ଗୋଟେ ମିଳୁନି, ମେଡ଼ିସିନ ଟିକେ ମିଳୁନି। କ'ଣ କରିବୁ ଆଜ୍ଞା କୁହନ୍ତୁ? ଆମେ ବହୁତ ଦୁଃଖରେ ଆମେ ବର୍ତ୍ତମାନ ଗ୍ରାମବାସୀ ସମସ୍ତେ ଗୋଟେ ଚଳୁଛୁ। ଏତେ ବି ଦୁଃଖରେ ଚଳୁଛୁ। ଗୋଟେ ଗାଈ ଗୋରୁ ଗୋଟେ ସାଧାରଣ ଗୋଟେ ଖଣ୍ଡିଆ ଟିକେ ହେଲେ ଗୋଟେ ପାଉଡ଼ର ଟିକେ ମିଳୁନି, ଜାଣିଛ? ମୁଁ ଗୋଟେ ଜଣଙ୍କୁ କହିଲି ଯେ ଷ୍ଟାଫଙ୍କୁ କହିଲେ, ମୋତେ କହିଲେ କି ଆମେ କ'ଣ ଆମେ ଆମ ଘରୁ ଆଣିଦେବୁ କି? ମାନେ ତ ଡାକ୍ତରଖାନା କିଛି ଆସୁନି, ଆମେ କେଉଁଠୁ ଆଣିକି ଦେବୁ? ଆମେ ଦେଲେ ବି ଚିଠା ଟିକେ ଦିଅ ବୋଲି ଦେଉନାହାନ୍ତି। ବହୁତ କଦର୍ଯ୍ୟରେ ଗୋଟେ ବାହାରୁଥିଲା। ଗୋଟେ ଏତେ ବଡ଼ ଏରିଆ, ମାନେ ପଶୁ ଡାକ୍ତରଖାନା, ଗୋଟେ ମେଡ଼ିସିନ ଟିକେ ନାହିଁ, ସାଧାରଣ ଗୋଟେ ବେଟାଡିନ୍ ଟିକେ ନାହିଁ। ଗୋଟେ ଡାକ୍ତରଙ୍କୁ ମାନେ ଗୋଟେ ଗାଈଟେ କ'ଣ ଖଣ୍ଡିଆ ହେଇଗଲେ, ବାଛୁରୀଟେ ଖଣ୍ଡିଆ ହେଇଗଲେ ବି ନେଇକି ଦେବାକୁ ଆଜ୍ଞା ବହୁତ ବାଧୁଛି। ମାନେ ଆମେ ଚଷା ଲୋକ, ଆମେ ଗାଈ ଚାରି ପାଞ୍ଚଟା ରଖିଛୁ। ଏତେ ବି ମାନେ ଏମିତି କଦର୍ଯ୍ୟ ଏମିତି ଆଗରୁ ନଥିଲା। ଏଇ ଡାକ୍ତରଖାନା ଏତେ ଏମିତି ହେଇକି ରହିଛି, ଯେଉଁଟାକି ପଶୁଙ୍କୁ ପଚରା ଯାଉନି ଏକାଥରେ। କେଉଁ ଷ୍ଟାଫଙ୍କୁ କହିଲେ ମଧ୍ୟ କେଉଁ ଷ୍ଟାଫ ଶୁଣିବାର ନାହିଁ କି ଷ୍ଟାଫ ଗୋଟେ ବଟିକାଟେ ଦେବାର ନାହିଁ। ଲେଖିଦିଅ ନା ଆମେ ଜାଣିନୁ। ଏଲ୍ I କେଉଁଠି, ଭିଏସ୍ କେଉଁଠି, କେହି ଏଠି ଗୋଟେ ଷ୍ଟାଫ ନାହାନ୍ତି। କ'ଣ କରିବୁ? ବହୁତ କଦର୍ଯ୍ୟରେ ଆମେ ଏତେ ଚଳୁ।
ନମସ୍କାର। ମୁଁ ନୂଆ ଭିଏସ୍ ହିସାବରେ ଆପଏଣ୍ଟ ହେଇଛି, ବାହାଡ଼ଝୋଲା ଭିଏସ୍। ଆଉ ଏଠି ତ ଆଗରୁ ଯାହା ଥିଲା, ମୁଁ ଶୁଣିଲି ସମସ୍ତଙ୍କ କଥାରୁ ଯେ ଟିକେ ଅବ୍ୟବସ୍ଥା ହେଇକି ଥିଲା। ଆଉ ମୁଁ ମଧ୍ୟ ଦେଖିଲି ଡାକ୍ତରଖାନାର ସ୍ଥିତି ଟିକେ ଭଲ ନାହିଁ। ଆଉ ମୁଁ ଯେହେତୁ ସରକାର ମୋତେ ପଠେଇଛନ୍ତି, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଭିଏସ୍ ଏଠି ଆସନ୍ତୁ, ସ୍ଥାୟୀ ଭିଏସ୍ ଜଣେ, ତ ମୋତେ ସରକାର ଛାଡ଼ିଲେ ମୁଁ ନିଶ୍ଚୟ ମୋର 100% ଯାହା ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚୟ ଦେବି। ଆଉ ଚାହୁଁଛି ଯେ ବାହାଡ଼ ଜିଲ୍ଲାବାସୀମାନେ ସମସ୍ତେ ମୋତେ ଟିକେ ସହଯୋଗ କଲେ ଆହୁରି ଟିକେ ଆମର ପ୍ରାଣୀ ଚିକିତ୍ସାଳୟର ଉନ୍ନତି ହେଇପାରିବ ଆଉ ସମସ୍ତେ ଉଚିତ ଆକ୍ଚୁଆଲ ଯାହା ତାଙ୍କୁ ଦରକାର ସେ ସହଯୋଗ ପାଇପାରିବେ।
ଗାଈ ଗୋରୁ କି ଯାହାକି ପକ୍ଷୀ, ଏଇ ଉପରେ କ'ଣ କେମିତି ସହଯୋଗ ଦେଇପାରିବେ?
ଚିକିତ୍ସା ମୁଁ ବୁଲିଲା ପରେ ସବୁ ଏରିଆ ଯାହା ଯେତିକି ଆମର ପପୁଲେସନ୍ ଅଛି, ସବୁ ହିସାବରେ ସମସ୍ତ ପ୍ରକାର ଚିକିତ୍ସା ଦିଆଯିବ ଏଠି। ଗାଈ, ବଳଦ, ଆମର ମଇଁଷି, ଯାହା ଯେତେ ପ୍ରକାରର ଅଛନ୍ତି, ସମସ୍ତଙ୍କୁ ଆମର ସରକାରଙ୍କ ତରଫରୁ ସବୁ ସୁବିଧା ଅଛି। ଯାହା ଆମର ସମ୍ଭବ ସବୁ ଗରିବ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ କରାଯିବ। ଏଇଟା ମୁଁ ମୋ ତରଫରୁ ଯେତିକି ସମ୍ଭବ ମୁଁ ପ୍ରତିଶ୍ରୁତି ଦେଉଛି।
ଦେଖିବା ତ, ଯେଉଁ ଅଫିସରେ ବର୍ତ୍ତମାନ ବସିଛନ୍ତି, ଅଫିସର ପରିସ୍ଥିତି ଭଲ ନାହିଁ। ପରିମଳ ବ୍ୟବସ୍ଥା ଟିକେ ଭଲ ନାହିଁ, ସଫାସୁତୁରା ଭଲ ମନ୍ଦ ଏସବୁ ନାହିଁ। ୟା ଉପରେ କ'ଣ କହିବେ?
ପରିବେଶ ତ ସାର୍ ବି କହିଲେ, ଆମର ADB LP sir କହିଲେ, ପରିବେଶ ପୁରା ଖରାପ। ଏଇଟା ଜଙ୍ଗଲ ଭିତରେ ମାନେ ଲାଗୁଛି ଯେ ମୁଁ ସାର୍ ତ ପାଇଲେନି ମେଡ଼ିକାଲ କେଉଁଠି, ପ୍ରାଣୀ ଚିକିତ୍ସାଳୟ କେଉଁଠି। ମୁଁ ବି ଯେତେବେଳେ ଜଏନ୍ ହେଇଥିଲି, ମୁଁ ବି ମାନେ ଗାଁ ଭିତରକୁ ଯାଇକି 10-12 ଜଣଙ୍କୁ ପଚାରିଲା ପରେ ଜାଣିଲି ଯେ ଏଇଟା ପ୍ରାଣୀ ଚିକିତ୍ସାଳୟ ବୋଲି, ଫାଷ୍ଟ ଯେତେବେଳେ ଜଏନିଂ ଦିନ। ତ ଏମିତି ସବୁ ଅବ୍ୟବସ୍ଥା ହେଇକି ପଡ଼ିଛି। ଆଉ ଆମର ଯେଉଁ ନୂଆ ବିଲ୍ଡିଂଟା ହେଇଛି, ସେଠି ଫ୍ଲୋରିଂ ହେଇନାହିଁ, ଆଉ ଆମର ୱେରିଂ ବି ହେଇନାହିଁ, ଯେଉଁଠିକି ଇଲେକ୍ଟ୍ରିକ୍ ସପ୍ଲାଏ ହେଇପାରିବନି, ଆଉ ସେଠି କୌଣସି ପ୍ରକାର କାର୍ଯ୍ୟ ବି ହେଇପାରିବନି ଆମର ଚିକିତ୍ସାଳୟରେ ଯାହା ବେସିକ୍ ଦରକାର ଜିନିଷ। ତ ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମର ଉପର ସ୍ତରରୁ ଯଦି କିଛି ସହଯୋଗ ହେଇକି ତାହେଲେ ସମସ୍ତଙ୍କର, ବାହାଡାଝୋଲାବାସୀମାନଙ୍କର ଉପକାର ହେଇପାରିବ, ତାହେଲେ ପ୍ରାଣୀ ଚିକିତ୍ସାଳୟର ଉନ୍ନତି ଟିକେ ହେଲେ ମୁଁ ଖୁସି ହେବି।
କ'ଣ ପରିଚୟ ଦେବେ?
ମୁଁ ହେଉଛି Doctor Ramesh Chandra Behera, Additional District Veterinary Officer, Livestock Production.
Sir.
ନୟାଗଡ଼ରୁ ଆସିଛି।
ସାର୍, ଆଜି ଯେଉଁ ଆସିଛନ୍ତି ଆପଣ ଅଡ଼ିଟ୍ରେ, ତ କ'ଣ ଦେଖିଲେ ଏବଂ କ'ଣ
ଆଉ ଏଠି ଆପଣଙ୍କର ଜନସାଧାରଣ କିଛି ଅଭିଯୋଗ କରିଛନ୍ତି। ଆମର ସୌଦାଗର ମହାନ୍ତି ଜଣେ LI ଏଠି ଚାର୍ଜ ଥିଲେ। ତେଣୁ ଆପଣଙ୍କ ଅଭିଯୋଗକୁ ଭିତ୍ତି କରି କ'ଣ ଇନକ୍ୱାରି କରିବା ପାଇଁ ସବୁ ଆସିଛୁ।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଛନ୍ତି ଯେ ସେ ଏଠି ଠିକ୍ ଅଫିସ୍ ଆସୁନାହାନ୍ତି, ହଁ, କି ଲୋକମାନଙ୍କୁ ଠିକ୍ ସେବା ଦେଇପାରୁନାହାନ୍ତି। ତେଣୁ ଆପଣମାନେ ଡିମାଣ୍ଡ କରିଛନ୍ତି ଆମକୁ ଜଣେ VS ଦିଆଯାଉ, ଆଉ ସେମାନେ ପରିବର୍ତ୍ତନ ହେଇକି ଯେମିତି ସଚୋଟ ଭାବେ ଆମର ଏଠି କାମ କରିବେ କରନ୍ତୁ।
ଏରିଆରେ ପୁଣି ଡେଭଲପମେଣ୍ଟ କଥା।
ଡେଭଲପମେଣ୍ଟ ବି କାମ।
ସାର୍, ଆଉ ଗୋଟେ ଯେଉଁ କହିବେ, ଆପଣ ତ ଆସିଲେ, ଦେଖିଲେ, ସବୁ ପରିବେଶ ଦେଖିଲେ, ସେ ଘରର ପରିସ୍ଥିତି ଦେଖିଲେ, ଗୋଟେ ଘର ଖଣ୍ଡିଆ ହେଇ ପଡ଼ିଛି ଦେଖିଲେ, ୟା ଉପରେ ଆପଣ କ'ଣ କହିବେ, ଆପଣ କ'ଣ କରିବେ?
ଏଇଟା ଦେଖିଲା ପରେ ମୁଁ ଦେଖିଲି ଯେ ଯେହେତୁ ଗୋଟେ ଏଷ୍ଟିମେଟ୍ ଅନୁସାରେ କିଛି ମାନେ କମ୍ପ୍ଲିଟ୍ କରିବା ପାଇଁ ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ ଘର ଟୋଟାଲି କମ୍ପ୍ଲିଟ୍ ହେଇନି, ୱାରିଂ ହେଇନି କି ଫ୍ଲୋରିଂ ହେଇନି। ତେଣୁ ଏହାପରେ ଗଲା ପରେ ଆମର ନୂଆ ଗାଁ ଡାକ୍ତରଖାନାରୁ ତା'ର କାଗଜପତ୍ର ସବୁ ନେବି, ନେଇକି CDO କହିକି
ଦେଖନ୍ତୁ, ତା ଉପରେ ହେଉଛି ଆପଣଙ୍କର ଅଫିସ ଘର ଉପରେ ପାଣି ଗଳୁଛି, ପରିବେଶ ରଖିବେ। ଆଉ ଗୋଟେ ପ୍ରସଙ୍ଗ ଯେଉଁ ଆସୁଛି ଯେ ହସ୍ପିଟାଲ ଯଥେଷ୍ଟ ଆବଶ୍ୟକୀୟ ଔଷଧ ମିଳୁନି ଗୋରୁଗାଈ, ତା ପାଇଁ ଆପଣ କି ପଦକ୍ଷେପ ନେବା ଆଗାମୀ?
ପଦକ୍ଷେପ ନିଶ୍ଚିତ ନିଆହେବ। ଯାହା ସରକାରର ମେଡ଼ିସିନ ଆସୁଛି, ଏଇ ଡାକ୍ତରଖାନା ପାଇଁ ଯେତିକି କ୍ୱାଣ୍ଟିଟି ତା'ର ପଡ଼ିବ, ସେତିକି ସଫିସିଏଣ୍ଟ ଡାକ୍ତରଖାନାକୁ ଦିଆହେବ। ଏତିକି ବି ଲେଖିକି ମୁଁ ଆପଣଙ୍କୁ କହୁଛି, ଲିଖିତ ଆକାରରେ ବି ଦେଇଦେବୁ। ଆପଣ ଯାହା ମେଡ଼ିସିନ ଦରକାର ଏଠି ଦିଆହେବ, ଟୀକା, ମେଡ଼ିସିନ ଯାହା ସବୁ ଦିଆହେବ।
ଅଧିକ ପରିମାଣରେ ଯୋଗାଇ ଦିଆଯିବ।
ଦିଆହେବ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।